ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Odia vlogger Anu. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ହୋମ୍ ରେମେଡ଼ି ନେଇକି ଆସିଛି, ଯେଉଁଟା ହେଉଛି କି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ। ଆଉ ମୁଁ ପୂର୍ବ ଭିଡ଼ିଓରେ, ଦୁଇ ତିନିଟାର ପୂର୍ବ ଭିଡ଼ିଓରେ କହିଥିଲି କି କାହାର ସ୍କିନ୍ କେଉଁ ଟାଇପ୍ର କେମିତି ଜାଣିବେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନ୍ର ଉପରେ ଦେଇଦେଇଛି, ଆପଣମାନେ ଚେକ୍ କରିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ skin type dry, oily, combination, sensitive ୟା ଆକ୍ନି ପ୍ରୋନ୍। ସେଇ ହିସାବରେ ଆପଣମାନଙ୍କୁ ସବୁ ହୋମ୍ ରେମେଡ଼ି ମିଳିଯିବ ଆଗକୁ ଆଗକୁ ମୋ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ତ ଆଜିର ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆପଣମାନଙ୍କୁ କହିବି, ଏଇଟା ଗୋଟେ ମିରାକଲ୍ ଫେସ୍ ପ୍ୟାକ୍, ଯେଉଁଟାକି ଆପଣଙ୍କ ୱିଣ୍ଟର ସିଜନ୍ରେ ଯଦି ଆପଣଙ୍କର ଡ୍ରାଏ ଫେସ୍ର ବହୁତ ଡ୍ରାଏ ହେଇଯାଇଛି, ଡେଡ଼୍ ସ୍କିନ୍ର ଗୋଟେ ଲେୟାର୍ ହେଇଯାଇଛି, ମୁହଁ ଫାଟୁଛି, ତ ଏ ଫେସ୍ ମାସ୍କକୁ ଯଦି ଆପଣ ୱିକଲି 2ରୁ 3 ଟାଇମ୍ ୟୁଜ୍ କରିବେ, ଆପଣଙ୍କର ଏ ସବୁ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଫେସ୍ ମାସ୍କଟା କେମିତି ବନଉଛି, କେମିତି କ'ଣ ଆପ୍ଲାଏ କରୁଛି, ଦେଖିନେବା ଚାଲନ୍ତୁ। ଆଉ ଲାଷ୍ଟରେ ମୁଁ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ କିଛି ଟିପ୍ସ ବି ଦେଇଛି, ତ ଭିଡ଼ିଓକୁ ପୁରା ଦେଖିବାକୁ ବିଲକୁଲ।
ତ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ମୁଁ ଗୋଟେ କାଚ ବାଉଲ୍ ନେଇଯାଇଛି, ଖାଲି ବାଉଲ୍। ଆପଣ କୌଣସି ବି ଗୋଟେ ବାଉଲ୍ ନେଇଯାଆନ୍ତୁ। ସେଥିରେ ମୁଁ ଆଡ଼୍ କରିବି କୋକୋଆ ପାଉଡ଼ର। କୋକୋଆ ପାଉଡ଼ର ଯେଉଁଟା ଆମେ ଚକୋଲେଟ୍ କେକ୍ ବନେଇବା ପାଇଁ ୟୁଜ୍ କରନ୍ତି। ଏଇଟା କୌଣସି ବି ଗ୍ରୋସରୀ ସପ୍ରେ ଆପଣଙ୍କୁ ଇଜିଲି ମିଳିଯିବ ବହୁତ କମ୍ ଦାମରେ। ମୁଁ ୟାର ଲିଙ୍କ୍ ବି, ଆମାଜନର ଲିଙ୍କ୍ ବି ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚାହିଁଲେ ୟାକୁ କିଣିପାରିବେ। ଆଉ ତା ସହିତ ମୁଁ ହନି ନେଇଛି, ଯେଉଁଟାକି ହେଉଛି ଅର୍ଗାନିକ୍ ହନି, ଯେଉଁଟାକି ପିଓର ହନି। ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ତାକୁ ପରଚେଜ୍ କରିପାରିବେ, ନା ତ ଆପଣଙ୍କ ଘରେ ଯଦି ଅଛି ତାକୁ ବି ୟୁଜ୍ କରିପାରିବେ। ମୁଁ ଏଇଠି ନେଇଛି 1 ଟେବୁଲ୍ ସ୍ପୁନ୍ କୋକୋଆ ପାଉଡ଼ର, ତା ସହିତ 1 ଟେବୁଲ୍ ସ୍ପୁନ୍ ହନି ମାନେ ମହୁ, ଦୁଇଟା ଯାକ ସେମ୍ କ୍ୱାଣ୍ଟିଟିର ନେବେ। ତା ସହିତ ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଏଠି କର୍ଡ଼ ମାନେ ଦହି। ଏଠି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। କୋକୋଆ ପାଉଡ଼ରଟା ଯେହେତୁ ଗୋଟେ ପାଉଡ଼ର, ବହୁତ ଶୁଖା ପାଉଡ଼ରଟା, ସେଇଟା ମିକ୍ସ ହେବା ପାଇଁ ଟିକେ ଟାଇମ୍ ନିଏ। ତ ଭଲ ଭାବରେ ତାକୁ ଟାଇମ୍ ଦେଇକି ମିକ୍ସ କରନ୍ତୁ। ଯଦି ଦରକାର ପଡ଼ୁଛି, ପରେ ଆପଣ ଦହି ବି ତା ଦେହରେ ଆଡ଼୍ କରିପାରିବେ। ବଟ୍ ଯଦି ଦହି ଆପଣ ଆଡ଼୍ କରିବାକୁ ଚାହୁଁନାହାନ୍ତି ଆଉ ଆପଣଙ୍କ ଫେସ୍କୁ ଏକ୍ସଟ୍ରା ଟିକେ ମଏଶ୍ଚର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆ ଦେହରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିପାରିବେ, ନା ତ ଆଲମଣ୍ଡ ଅଏଲ୍, ନା ତ ଅଲିଭ୍ ଅଏଲ୍, ନା ତ କୋକୋନଟ୍ ଅଏଲ୍ର ବି କିଛି ବୁନ୍ଦା ଆ ଦେହରେ ଆଡ଼୍ କରିପାରିବେ। କୋକୋନଟ୍ ଅଏଲ୍ ସମସ୍ତଙ୍କ ଘରେ ସେମିତି ବି ଆଭେଲେବୁଲ୍ ଥାଏ, ତ ଆପଣ ତା ଦେହରୁ 2-3 ବୁନ୍ଦା ପକାଇ ଦିଅନ୍ତୁ। ଭଲ ଭାବରେ ଆପଣଙ୍କ ଫେସ୍ ଆହୁରି ଏକ୍ସଟ୍ରା ମଏଶ୍ଚର ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଗୋଟେ ସ୍ପୁନ୍ ହେଲ୍ପରେ। ଦେଖନ୍ତୁ, ମିକ୍ସ କରିଦେଲା ପରେ, ଭଲ ଭାବରେ ପୁରା ମିକ୍ସ ହେଇଗଲା ପରେ ଏଇଟା ଗୋଟେ ମୋଟା ମୋଟା ଫେସ୍ ପ୍ୟାକ୍ ବନିଯିବ, ଯେଉଁଟାକି ବହୁତ ଇନଷ୍ଟାଣ୍ଟ ରେଜଲ୍ଟ ଦେବ। ୱିକ୍ରେ 3 ଟାଇମ୍ ୟୁଜ୍ କଲେ ଆପଣ ନିଜେ ହିଁ ୟାର ଫାଇଦା ଜାଣିପାରିବେ ଆଉ ମୋତେ ଆସିକି କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡ, ସେଇ ଫେସ୍ ପ୍ୟାକ୍କୁ ଲଗେଇବା ପୂର୍ବରୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ ଆଉ ଏ ଫେସ୍ ପ୍ୟାକ୍କୁ ବ୍ରସ୍ କିମ୍ବା ଆପଣଙ୍କ ଆଙ୍ଗୁଳି ସାହାଯ୍ୟରେ ଆପଣ ଆକୁ ପୁରା ଫେସ୍ ଆଉ ନେକ୍ରେ ଆପ୍ଲାଏ କରିନିଅନ୍ତୁ। ଆକୁ ଆପ୍ଲାଏ କରିବା ବହୁତ ଇଜି, ଆପଣ ଫିଙ୍ଗରରେ ବି କରିପାରିବେ ଯଦି ଆପଣଙ୍କ ପାଖରେ ବ୍ରସ୍ ନାହିଁ। ଏଥିରେ ଆମେ କୋକୋଆ ପାଉଡ଼ର ଆଡ଼୍ କରିଛନ୍ତି, ଯେଉଁଟାକି ଆମର ବହୁତ ଯେଉଁ ୟୁଭି ରେରୁ ଆମର ଯେଉଁ ସନ୍ ଟ୍ୟାନ୍ ହେଇଯାଇଥାଏ ତାକୁ କମାଏ, ଇଲାଷ୍ଟିସିଟି ବଢ଼ାଏ ଆମ ସ୍କିନ୍ର, ଆମର ଯେଉଁ ଫାଇନ୍ ଲାଇନ୍ସ ବା ରିଙ୍କିଲ୍ସ ମଝିରେ ଯେଉଁ ଆମ ସ୍କିନ୍ରେ ପୁରା ଭାଗ ଭାଗ ହେଇଯାଏ ଯେଉଁ ସ୍କିନ୍, ତାକୁ ଭଲ କରେ। ଏଥିରେ ଆମେ ଆଡ଼୍ କରିଛନ୍ତି ହନି, ଯେଉଁଟାକି ଗୋଟେ ନ୍ୟାଚୁରାଲ୍ ଆଣ୍ଟିଅକ୍ସିଡେଣ୍ଟ, ମାନେ ଇଏ ବହୁତ ଭଲ ଭାବରେ ଆମ ସ୍କିନ୍କୁ ହାଇଡ୍ରେଟ୍ କରେ ପୁରା। ଏଥିରେ ବହୁତ ଭଲ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି। ଏହା ଆମର କମ୍ପ୍ଲେକ୍ସନ୍କୁ ଧୀରେ ଧୀରେ ଫେୟାର କରେ, ମାନେ ଗୋରା କରେ ଆମର ଫେସ୍କୁ ଧୀରେ ଧୀରେ। ଆଉ ଏଥିରେ ଆମେ ଆଡ଼୍ କରିଛନ୍ତି ଦହି, ଯେଉଁଟାକି ହେଉଛି ବହୁତ ଭଲ। ଆ ଦେହରେ ବ୍ୟାକ୍ଟେରିଆ ଥାଏ, ଯେଉଁଟାକି ଆମର ଫେସ୍କୁ ଧୀରେ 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 କମ୍ପ୍ଲେକ୍ସନ୍କୁ ଆମର ଗୋରା କରେ, ଡ୍ରାଏ ସ୍କିନ୍କୁ ହିଲ୍ କରେ, ଆଉ ଆମର ଆକ୍ନି ଯେଉଁ ଥାଏ ଫେସ୍ରେ ତାକୁ ବି ଫାଇଟ୍ କରେ। ଏଇଟା ପ୍ରୋଟିନ୍, କ୍ୟାଲସିୟମ୍ ଆଉ ଭିଟାମିନ୍ ଡିର ବହୁତ ବଢ଼ିଆ ସୋର୍ସ କର୍ଡ଼। ତ ୟାକୁ ଯଦି ଆପଣ ଫେସ୍ରେ ୱିକଲି 3 ଟାଇମ୍ସ ଲଗେଇବେ, ତାହେଲେ ଆପଣ ନିଜେ ହିଁ ୟାର ଫାଇଦା ଜାଣିପାରିବେ। ୟାକୁ ଆମେ 15ରୁ 20 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା ଆଉ ତାପରେ ଆମେ ନର୍ମାଲ୍ ୱାଟରରେ ୟାକୁ ୱାଶ୍ କରିନେବା। ନୁହଁ, ଆକୁ ଆପଣ ଆପଣଙ୍କର ହାତ, ଗୋଡ଼ ସବୁଠି ଲଗେଇ ପାରିବେ ଗୋଟେ ପ୍ୟାକ୍ ହିସାବରେ। ଇଏ ବହୁତ ବଢ଼ିଆ ଗୋଟେ ଇନଷ୍ଟାଣ୍ଟ ରେଜଲ୍ଟ ଦିଏ। ସେ ରେଜଲ୍ଟଟା ମୁଁ ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ଦେଖେଇବା ପାଇଁ ମୋ ହାତରେ ଆପ୍ଲାଏ କରୁଛି। ଆପ୍ଲାଏ କରିକି ମୁଁ ବିଲକୁଲ ବି ୟାକୁ ରଖିବିନି, ସାଙ୍ଗେ ସାଙ୍ଗେ ଧୋଇଦେବି। ଧୋଇଦେଲା ପରେ ମୁଁ ଗୋଟେ ହାତରେ ଆପ୍ଲାଏ କରୁଛି, ଆଉ ଗୋଟେ ହାତରେ ଆପ୍ଲାଏ କରୁନି। ତ ଆପଣ ନିଜେ ହିଁ କ୍ୟାମେରା ସାମ୍ନାରେ ଡିଫରେନ୍ସ ଜାଣିଦେବେ। ମୁଁ ୟାକୁ ଧୋଇ ସାରିଲା ପରେ, ଆପଣମାନଙ୍କୁ ଦେଖେଇଲା ପରେ ହିଁ ଆପଣ ଜାଣିପାରିବେ କି ଇଏ କେତେ ବଢ଼ିଆ ଇନଷ୍ଟାଣ୍ଟ ରେଜଲ୍ଟ ଦିଏ। ଫ୍ରେଣ୍ଡସ୍, ମୁଁ ଏବେ ହ୍ୟାଣ୍ଡକୁ ୱାଶ୍ କରିକି ପଳେଇ ଆସିଛି। ଦେଖିପାରୁଥିବେ ଦୁଇଟା ହାତର ଡିଫରେନ୍ସ। ଏଟାରେ ମୋର ସନ୍ ଟ୍ୟାନ୍ ସବୁ ରିମୁଭ୍ ହେଇଯାଇଛି, ଗୋଟେ ଗ୍ଲୋ ଆଉ ସାଇନ୍ ଆସୁଛି, ସେଟାରେ ନାହିଁ।
ତ ଫ୍ରେଣ୍ଡସ୍, 20 ମିନିଟ୍ ହେଇଗଲାଣି, ଫେସ୍ ପ୍ୟାକ୍ ପୁରା ଶୁଖିଗଲାଣି, ଦେଖିପାରୁଥିବେ। ଆକୁ ଆମେ ନର୍ମାଲ୍ ୱାଟରରେ ଏବେ ୱାଶ୍ କରିକି ମୁଁ ପଳେଇ ଆସିଛି। ଦେଖିପାରୁଥିବେ, ୱାଶ୍ କଲା ପରେ ଇନଷ୍ଟାଣ୍ଟଲି ଆପଣ ଦେଖନ୍ତୁ, ଫେସ୍ରେ ଗୋଟେ ଗ୍ଲୋ ପଳେଇ ଆସିଛି। ପୁରା ସ୍କିନ୍ ମୋର ସଫ୍ଟ ସ୍ମୁଥ୍ ଫିଲ୍ ହେଉଛି। ଅଲଗା ଫେସ୍ ପ୍ୟାକ୍ ଭଳିଆ ଏ ଫେସ୍କୁ ବିଲକୁଲ ବି ଡ୍ରାଏ କରିନି। ବହୁତ ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରିଛି, ଯେଉଁଟାକି ମୋ ଫେସ୍କୁ ବହୁତ ବଢ଼ିଆ, ମାନେ ଗୋଟେ କ୍ଲିନ୍ ଆଉ ନରମ ସ୍ମୁଥ୍ କରିନେଇଛି। ୟାକୁ ଗୋଟେ କ୍ଲିନ୍ ଟାୱେଲ୍ରେ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ପୋଛି ନିଅନ୍ତୁ। ଟାୱେଲ୍ରେ ପୋଛିଲା ବେଳେ କେବେ ବି ମୁହଁକୁ ରବ୍ କରନ୍ତୁନି। ଆଉ ୱାଶ୍ କଲା ପରେ ଆପଣ ଟୋନର୍ ଆଉ ମଇଶ୍ଚରାଇଜର୍ ଲଗେଇ ନିଅନ୍ତୁ। ଆଉ ୟାକୁ ୱିକଲି ଥ୍ରୀ ଟାଇମ୍ସ ୟୁଜ୍ କଲେ ଆପଣ ନିଜେ ହିଁ ୟାର ଫାଇଦା ନେଇପାରିବେ। ବହୁତ ବଢ଼ିଆ ଫେସ୍ ପ୍ୟାକ୍ଟା।
ଫ୍ରେଣ୍ଡସ୍, ଏଇ ଫେସ୍ ମାସ୍କକୁ ଆପଣ ୱିକଲି ଥ୍ରୀ ଟାଇମ୍ ୟୁଜ୍ କରିବା ସହିତ କିଛି ଟିପ୍ସ ଅଗର ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣଙ୍କ ଫେସ୍ ବିଲକୁଲ ବି ଡ୍ରାଏ ଆଉ ଡ୍ୟାମେଜ୍ ହେବନି। ତ ସେଥିପାଇଁ ମୁଁ କହିଦେଉଛି, ଆପଣ ଫେସ୍ ୱାଶ୍ ତ ନିହାତି କରୁଥିବେ, ସମସ୍ତେ ଫେସ୍ ୱାଶ୍ କରନ୍ତି। ଫେସ୍ ୱାଶ୍ କଲାବେଳେ ସାବୁନ ବିଲକୁଲ ବି ୟୁଜ୍ କରନ୍ତୁନି, ଫେସ୍ ୱାଶ୍ ହିଁ ୟୁଜ୍ କରନ୍ତୁ। ଯେହେତୁ ଆପଣଙ୍କ ଫେସ୍ ଡ୍ରାଏ, ଆପଣ ଦିନରେ ଦୁଇଥର ହିଁ ଫେସ୍ ୱାଶ୍ କରନ୍ତୁ, ସକାଳେ ଆଉ ରାତିରେ। ତାଠୁ ଅଧିକା ଆପଣ ଫେସ୍ ୱାଶ୍ କରନ୍ତୁନି, କାରଣ ଆପଣଙ୍କ ଫେସ୍ ଅଲରେଡ଼ି ଡ୍ରାଏ, ଆପଣଙ୍କ ଦେହରେ ଅଏଲ୍ର କମି ଅଛି, ପାଣିର କମି ଅଛି। ଯଦି ଆପଣ ବାରମ୍ବାର ଫେସ୍ ୱାଶ୍ କରିବେ, ଯେଉଁ ନ୍ୟାଚୁରାଲ୍ ଅଏଲ୍ ଆମର ଫେସ୍ରେ ସିକ୍ରେସନ୍ ହୁଏ, ସେ ବି କମିଯିବ ଆଉ ଆମ ଫେସ୍ ଦିନକୁ ଦିନ ଅଧିକ ଡ୍ରାଏ ହେବାକୁ ଯିବ। ତ ସେ ଫେସ୍ ୱାଶ୍କୁ ଆପଣ ଟୁ ଟାଇମ୍ସ ୟୁଜ୍ କରନ୍ତୁ, ଟୁ ଟାଇମ୍ରୁ ବେଶୀ ୟୁଜ୍ କରନ୍ତୁ ନାହିଁ। ତା ସହିତ ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ସେଇଟା କ୍ରିମ୍ ବେସ୍ଡ ଫେସ୍ ୱାଶ୍ ହେଇଥିବା ଦରକାର। ଯଦି ଆପଣ ଜାଣିପାରୁନାହାନ୍ତି କେଉଁଟା କ୍ରିମ୍ ବେସ୍ଡ, କେଉଁଟା ଜେଲ୍ ବେସ୍ଡ ଫେସ୍ ୱାଶ୍, ବିଷୟରେ ଆପଣ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଚାହୁଁଛନ୍ତି ମୋ ଠାରୁ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆପଣ ଜାଣିପାରୁନାହାନ୍ତି ବୋଲି। ମୁଁ ସେ ବିଷୟରେ ଗୋଟେ ଡିଟେଲ୍ସରେ ଭିଡ଼ିଓ ଆଣିବି, କେଉଁ କେଉଁ ଫେସ୍ ୱାଶ୍ ଆପଣଙ୍କୁ ୟୁଜ୍ କରିବାକୁ ଦରକାର ଡ୍ରାଏ ଫେସ୍ ପାଇଁ। ତ ଏଇଟା ରହିଲା ଫେସ୍ ପ୍ୟାକ୍ ଆଉ face pack, sorry, face wash। Face wash କରିସାରିଲା ପରେ ଆପଣ ଇମିଡ଼ିଏଟ୍ ଟୋନର୍ ୟୁଜ୍ କରନ୍ତୁ। ଟୋନର୍ ବି ଆପଣ ଆପଣଙ୍କ ଫେସ୍ ହିସାବରେ ହିଁ ଲଗାନ୍ତୁ। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ଟୋନର୍ ଆସେ। ଯଦି ସେ ବିଷୟରେ ବି ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଟୋନର୍ ଲଗାଇ ସାରିଲା ପରେ ଆପଣ ଇମିଡ଼ିଏଟ୍ ମଇଶ୍ଚରାଇଜର୍ ଲଗାନ୍ତୁ। ଆଉ ଡ୍ରାଏ ସ୍କିନ୍ ମାନଙ୍କୁ ମୁଁ ସବୁବେଳେ ସଜେଷ୍ଟ କରିବି କି ଆପଣ ଅଏଲ୍ ବେସ୍ଡ ମଇଶ୍ଚରାଇଜର୍ ଲଗାନ୍ତୁ, ଯେଉଁଟାକି ଆପଣଙ୍କ ଫେସ୍କୁ ବହୁତ ଡ୍ରାଏ କରିବାକୁ ବିଲକୁଲ ଦେବନି ଆଉ ମଇଶ୍ଚର କରିକି ରଖିବ। ତ ଏଇଟା ହିଁ ଆମର ଡେଲି ସ୍କିନ୍ କେୟାର ରୁଟିନ୍କୁ ଆପଣ ଫଲୋ କରନ୍ତୁ। ତା ସହିତ ଆପଣ ଯଦି ପାରୁଛନ୍ତି, ଯେତେବେଳେ ବି ବାହାରେ ଯାଉଛନ୍ତି, ଯଦି ପାରୁଛନ୍ତି ନାହିଁ, ଏଇଟା ମଷ୍ଟ, ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ସନସ୍କ୍ରିନ୍ ୟୁଜ୍ କରିକି ଖରାକୁ ଯାଆନ୍ତୁ। ନ ବାହାରକୁ ଗଲେ ହିଁ ଆପଣ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କ ଫେସ୍ ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଯିବ, କାରଣ ସନ୍ ବ୍ଲକ୍ ଆଉ ୟୁଭି ରେର ବହୁତ ଖରାପ ଇଫେକ୍ଟ ଆମ ଉପରେ ପଡ଼େ। ତ ସନସ୍କ୍ରିନ୍ ବିଷୟରେ ବି ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ସନସ୍କ୍ରିନ୍ ଆପଣ ୟୁଜ୍ କରିବେ କ'ଣ, ସେ ବିଷୟରେ ବି କମେଣ୍ଟ କରିକି ଜଣାନ୍ତୁ। ମୁଁ ନିହାତି ସେ ବିଷୟରେ ଭିଡ଼ିଓ ଆଣିବି। ଆଉ ତାପରେ ହେଉଛି ଆମେ ଯେଉଁ ଫେସ୍ ପ୍ୟାକ୍ ବଗେରା ଦେଖିକିନା, ୟୁଟ୍ୟୁବରୁ ଦେଖିକିନା ଲଗାନ୍ତି, ଯେମିତିକି ଆମର ମୁଲତାନୀ ମିଟି ୟୁଜ୍ କରନ୍ତି, ନିମ୍ ପାଉଡ଼ର, ତୁଳସୀ ପାଉଡ଼ର, ଏସବୁ ମିକ୍ସ କରିକି ଆମେ ଫେସ୍ ପ୍ୟାକ୍ କରିକି ମୁହଁରେ ଲଗାନ୍ତି। ଯଦି ଆପଣ ସେଇ ଟାଇପ୍ର କିଛି DIY face pack ଲଗାଉଛନ୍ତି ବା କିଣିକି ଆଣିକି କିଛି ରେଡ଼ିମେଡ଼୍ ଫେସ୍ ପ୍ୟାକ୍ ଲଗାଉଛନ୍ତି, ତାହେଲେ ଆପଣଙ୍କର ଯେହେତୁ ଡ୍ରାଏ ସ୍କିନ୍, ଏସବୁ ଯେଉଁ ନିମ୍ ପାଉଡ଼ର, ଆମର ମୁଲତାନୀ ମିଟି, ତୁଳସୀ ପାଉଡ଼ର, ଏସବୁ ଆମ ସ୍କିନ୍ରୁ ଯେତିକି ଏକ୍ସେସ୍ ଅଏଲ୍ ଥାଏ ତାକୁ ବି ରିମୁଭ୍ କରେ। ତ ଯେହେତୁ ଆପଣଙ୍କ ଫେସ୍ ଡ୍ରାଏ, ଅଲରେଡ଼ି ବହୁତ ଡ୍ରାଏ ଅଛି, ୟାକୁ ଯଦି ଆପଣ ଲଗେଇବେ, ଆହୁରି ବି ଆପଣଙ୍କ ଫେସ୍ ଡ୍ରାଏ ଆଉ ଡ୍ୟାମେଜ୍ ହେଇଯିବ। ତ ମୁଁ କହୁନି କି ଆପଣ ଆକୁ ୟୁଜ୍ କରନ୍ତୁନି, ଆପଣ ଆକୁ ୟୁଜ୍ କରନ୍ତୁ, ବଟ୍ ତା ସହିତ ଯେତେବେଳେ ବି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତା ସହିତ ଆପଣ ହନିରୁ ଗୋଟେ ଦୁଇ ଡ୍ରପ୍ ୟୁଜ୍ କରନ୍ତୁ, ନହେଲେ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ଆଡ଼୍ କରିଦିଅନ୍ତୁ, ନହେଲେ ଗ୍ଲିସେରିନ୍ରୁ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରନ୍ତୁ, ନହେଲେ ଯଦି ସେଟା ବି ନାହିଁ, ଆପଣ ଆଲମଣ୍ଡ ଅଏଲ୍ରୁ କିଛି ଡ୍ରପ୍ ୟୁଜ୍ କରନ୍ତୁ। ଯଦି ଆଲମଣ୍ଡ ଅଏଲ୍ ନାହିଁ, କୋକୋନଟ୍ ଅଏଲ୍ରୁ କିଛି ଡ୍ରପ୍ ୟୁଜ୍ କରନ୍ତୁ, କାରଣ କୋକୋନଟ୍ ଅଏଲ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଯଦି କୋକୋନଟ୍ ଅଏଲ୍ ନାହିଁ, ଅଲିଭ୍ ଅଏଲ୍ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ଏ ଭିତରୁ କେଉଁଟା ବି ଜିନିଷ ତା ଦେହରେ ମିକ୍ସ କରିକି ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଫେସ୍କୁ ସେଇଟା ଡ୍ରାଏ ହେବାକୁ ଦେବନି ଆଉ ମଏଶ୍ଚର କରିକି ରଖିବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିଥିବ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ରହିଛି ଆଉ ମୁଁ ଭଲ ଭାବରେ ବୁଝେଇ ପାରିଛି, ତାହେଲେ ଲାଇକ୍ ତ ଗୋଟେ ନିହାତି ଦରକାର ନା ମୋତେ ଏତେ ସବୁ କହିଲା ପରେ। ତ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ, ଆଉ ଚ୍ୟାନେଲରେ ଯଦି ନୂଆ, ମୋତେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଫେସ୍ ୱାଶ୍ ବିଷୟରେ ଆପଣ ଡିଟେଲରେ ଭିଡ଼ିଓ ଚାହୁଁଛନ୍ତି କି ନାହିଁ, ମୁଁ ସେ ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।